ହ୍ୟାଲୋ, ନମସ୍କାର। ମୁଁ କୃପା ସିନ୍ଧୁ ସାମନ୍ତ ସିଂହାର ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫେସବୁକ୍ ମନିଟାଇଜେସନ୍ ପାଇଁ ଯାହା ଆମର ଏଲିଜିବିଲିଟି କ୍ରାଇଟେରିଆ ଥିଲା, ସବୁ ଆପଣମାନେ ପୁରା କରିସାରିଲେଣି ଏବଂ ଆଗକୁ ମଧ୍ୟ ମୋ ସହିତ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଏଇଭଳି ଭଲ ପାଇବା ଦେଉଥିଲେ ମୋର ଆଗକୁ ଚ୍ୟାନେଲ୍ ମନିଟାଇଜେସନ୍ ହେବ ଏବଂ ଆପଣମାନଙ୍କର ଭଲ ପାଇବାର ପ୍ରାପ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଗାଁ ଗହଳିରେ ଗୋଟେ ଛୋଟ ୟୁଟ୍ୟୁବର, ଛୋଟ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେବା ପାଇଁ ବହୁତ ସାରା କଷ୍ଟ କରିବାକୁ ପଡ଼େ, ବହୁତ ସାରା ଜିନିଷ ଶିଖିବାକୁ ପଡ଼େ, ବହୁତ ସାରା ଆଚିଭମେଣ୍ଟ କରିବାକୁ ପଡ଼େ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖନ୍ତି ଏବଂ ପରିଶେଷରେ ଲାଇକ୍ ଦିଅନ୍ତି, କମେଣ୍ଟସ୍ କରନ୍ତି, ସେୟାର କରନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କହିଲେ ବି ସବସ୍କ୍ରାଇବ୍ କରିଦିଅନ୍ତି। ତ ଏଇଟା ହେଉଛି ଫେସବୁକ୍ ପେଜ୍। ୟୁଟ୍ୟୁବ୍ ପେଜ୍ ବି ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ପେଜ୍ରେ ମୋତେ ଲାଇକ୍ କରିପାରିବେ। ତେଣୁ ଆପଣମାନେ ଯଦି ମୋ ପାଖରୁ କିଛି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଭଲ ଭିଡ଼ିଓ ହେଇଥିବା ଦରକାର। ଯଦି ମୁଁ ବ୍ଲଗ୍ କରୁଛି, ତ ଆଗକୁ କ'ଣ କହୁଛି ଆପଣମାନେ ଶୁଣିବା ଦରକାର, ଦେଖିବା ଦରକାର, ଯାହାଦ୍ୱାରା ଆପଣମାନେ ତା ନୀତିଦିନ ଜୀବନରେ ଯାହା ବି ଘଟୁଛି ସେୟା ଦେଖିପାରିବେ ଏବଂ ନିଜର କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମୋ ଠାରୁ ସଜେସନ୍ ମଧ୍ୟ ନେଇପାରିବେ। ଆପଣମାନଙ୍କ ଠାରୁ ମୁଁ ବି ସଜେସନ୍ ଆଶା କରିପାରିବି। ତ ଆପଣମାନେ ନିହାତି ଭାବେ ଚିନ୍ତା କରୁଥିବେ ଯେ ଗାଁର ୟୁଟ୍ୟୁବର ହଉ କିମ୍ବା ଗୋଟେ ସୋସିଆଲ ମିଡ଼ିଆ ବିଷୟରେ ଜାଣିଥିବା ଲୋକ, ତା ପାଖରୁ ଆମେ କ'ଣ ବା ଆଶା କରିପାରିବୁ? ତ ଆପଣମାନେ ଚାହିଁଲେ ସବୁ ଜିନିଷ ଏଠି ଫୁଲଫିଲ୍ ହେଇପାରିବ। ଆପଣମାନେ ଚାହିଁଲେ ସମସ୍ତ ଆଚିଭମେଣ୍ଟ ମୁଁ ଆଚିଭ୍ କରିପାରିବି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ, ଏଥିରେ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେଉଁଥିରେ କି ଆପଣମାନେ ଯଦି ଫେସବୁକ୍ରେ କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଯଦି ୟୁଟ୍ୟୁବରେ କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେଥିରେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ, ସେଥିରେ କିଛି ଟାଇମ୍ ଦେବାକୁ ପଡ଼େ ଏବଂ ତାର ସିଷ୍ଟମେଟିକ୍ ଆନାଲିଟିକ୍ସ ବିଷୟରେ କିଛି ଜାଣିବାକୁ ପଡ଼େ, ଯାହାକି କେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରିବେ, କେମିତି ଆପଣ ଫେସବୁକ୍ ଭିଡ଼ିଓ ତିଆରି କରିବେ ଏବଂ ଫେସବୁକ୍ରେ କେମିତି ମୋର୍ ରେଭିନ୍ୟୁ ଆପଣ ଜେନେରେଟ୍ କରିପାରିବେ, କେମିତି ଘରେ ବସିକି ପଇସା ଇନକମ୍ କରିପାରିବେ, ଅନଲାଇନ୍ ମନି ବିଷୟରେ କେମିତି ଆପଣମାନେ ଲୋକମାନଙ୍କୁ କହିପାରିବେ। ତ ଏସବୁ ବିଷୟରେ ଆପଣ ପ୍ରଥମେ ଶିଖିବାକୁ ପଡ଼ିବ। ତାପରେ ଯାଇକି ଆପଣ ଏଟାକୁ ଆନାଲିସିସ୍ କରିକି ଲୋକମାନଙ୍କ ପାଖକୁ ନେଇପାରିବେ ଏବଂ ଲୋକମାନଙ୍କ ସହିତ କିଛି ଡିସ୍କସନ୍ କରିପାରିବେ। ସବୁ ୟୁଟ୍ୟୁବର ତ ଚାହାନ୍ତି ଯେ ଲୋକମାନଙ୍କୁ ତାଙ୍କ ଭିଡ଼ିଓ ପ୍ଲାଟଫର୍ମ ମାଧ୍ୟମରେ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ କହିବେ ଏବଂ ଗୋଟିଏ ଭିଡ଼ିଓ ମାଧ୍ୟମରେ ସେମାନେ ଜ୍ୟାଦାତର ଭିଡ଼ିଓ କେମିତି ଲୋକମାନେ ଦେଖିବେ, ସେ ଭିଡ଼ିଓ ତିଆରି କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। କାରଣ ସେମାନଙ୍କ ଭିଡ଼ିଓ ଆପଣମାନେ ଯଦି ନ ଦେଖନ୍ତେ, ତ ସେମାନେ ଡେଲି ଅପଲୋଡ଼ କରନ୍ତି ନାହିଁ ଏବଂ ଅପଲୋଡ଼ ହେବା ଦ୍ୱାରା ହିଁ ଆପଣମାନଙ୍କୁ ସେମାନେ ଶିକ୍ଷା ଦେଉଛନ୍ତି ଯେ କଣ୍ଟିନ୍ୟୁଅସଲି ଯଦି ଆପଣ ରେଗୁଲାର ଅପଲୋଡ଼େଡ଼ କରୁଛନ୍ତି ଭିଡ଼ିଓ, ତ ଲୋକମାନେ ନିହାତି ପକ୍ଷେ ଆପଣମାନଙ୍କର ଦେଖୁଛନ୍ତି ବୋଲି ହିଁ, ରେକମେଣ୍ଡେସନ୍ ଆସୁଛି ବୋଲି ହିଁ ଆପଣମାନେ ଭିଡ଼ିଓ ରେକର୍ଡ଼ କରି ଅପଲୋଡ଼ କରୁଛନ୍ତି। ତ ସେହିପରି ସମସ୍ତେ ଯଦି ଗୋଟେ ଗୋଟେ କ୍ରିଏଟର ହେବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ଭିତରେ ଯେଉଁ କ୍ରିଏଟିଭ୍ ସ୍କିଲ୍ ଅଛି, ସେଇଟାକୁ ଟିକେ ଉନ୍ନତ ଧରଣର କରନ୍ତୁ, ଟିକେ ଡେଭଲପମେଣ୍ଟ କରନ୍ତୁ, ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ଭଲ ପାଇବେ ଏବଂ ଶୁଣିବେ ଯେ ପିଲା କ'ଣ କହୁଛି କି ଆଗକୁ କ'ଣ ଆମକୁ ସେ ଦେଖେଇବ ଏବଂ ଆଗକୁ କ'ଣ ଆମକୁ ଶିକ୍ଷା ପ୍ରଦାନ କରିବ। ତ ବେସିକାଲି ଆପଣ ଯଦି କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ୱାଚ୍ କରୁଛନ୍ତି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ଏଥିରୁ ଲକ୍ଷାଧିକ ଟଙ୍କା ଇନକମ୍ ହେଇପାରିବ ଏବଂ ଲୋକମାନେ ଯଦି ସେୟାର କରିଦେଉଛନ୍ତି, ତ ଆହୁରି ଟଙ୍କା ବଢ଼ି ବଢ଼ି ଯାଇପାରିବ, ରେଭିନ୍ୟୁ ବଢ଼ିପାରିବ। ତ ଏଥିରେ ଆପଣମାନଙ୍କର ସହାୟତା ହେଲେ ମଧ୍ୟ ଏଇଟା ସବୁ ସକ୍ସେସ୍ ହେଇପାରିବ। ନଚେତ ଏମିତି ମୁଁ ଖାଲି ଭିଡ଼ିଓ ଅପଲୋଡ଼ କରିଦେଲି, ମୋ ଭିଡ଼ିଓକୁ ମୁଁ ନିଜେ ଦେଖିଦେଲି, ତ ରେକମେଣ୍ଡେସନ୍ ଆସିବାରେ ସେ ଜିନିଷ ନାହିଁ। ତ ନିଜ ଭିଡ଼ିଓ ନିଜେ ଦେଖିବା ପାଇଁ କେମିତି ଲାଗେ, କାହା ଫୋନରେ ଦେଖିବାକୁ ଥରେ ଇଚ୍ଛା ହୁଏ ଯେ ମୁଁ କେମିତି ଭିଡ଼ିଓଟା ସୁଟ୍ କରିଥିଲି, କେମିତି ଲାଗେ। ତ ମୋର ସେମିତି କିଛି ଆଗ୍ରହୀ ହିଁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ତାକୁ ଆପଣ ଲାଇକ୍ କରିପାରନ୍ତି, ଡିସଲାଇକ୍ ବି ମଧ୍ୟ କରିପାରନ୍ତି। ପ୍ରତ୍ୟେକ ଦିନ ଆପଣ କିଛି ଅହରହ ପରିଶ୍ରମ କରନ୍ତୁ। ଯେଉଁ ବିଷୟରେ ରିସର୍ଚ୍ଚ କରୁଛନ୍ତି, ସେ ବିଷୟରେ ନିରନ୍ତର ପ୍ରୟାସ କରିବା ଦ୍ୱାରା ହିଁ ଆପଣ ସେଇଟାକୁ ଆଚିଭମେଣ୍ଟ କରିପାରିବେ। ତ ନିରନ୍ତର ପ୍ରୟାସ ମୁଁ ଜାରି ରଖିଛି। ଆପଣମାନଙ୍କୁ ଭଲ ପାଇବା ପାଇଁ ଏହା ସବୁ ସମ୍ଭବ ହେଉଛି ବୋଲି ମୋର ଆଶା, ବିଶ୍ୱାସ। ଆପଣମାନେ ହିନ୍ଦୀର ହୁଅନ୍ତୁ, ମାନେ ଆମ ଓଡ଼ିଶାର ହୁଅନ୍ତୁ କିମ୍ବା ଭାରତର ହୁଅନ୍ତୁ, ଯେଉଁଠାରେ ବି ଆପଣ ହେଉଛନ୍ତି, ନିହାତି ପକ୍ଷେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଦେଖିଲା ପରେ ହିଁ ଏସବୁ ଜିନିଷ ଆସିବ। ତ ନିଜର ଭିଡ଼ିଓର ମେନ୍ ମେନ୍ ପାର୍ଟ ଗୁଡ଼ିକ ଆଗକୁ ମୁଁ ଦେଖେଇବାକୁ ଚାହେଁ, କିନ୍ତୁ ଏଡ଼ିଟିଂ ସ୍କିଲ୍ ମୋର ସେତେ ଷ୍ଟ୍ରଙ୍ଗ ନୁହଁ। ତ ମୁଁ ଚିନ୍ତା କରୁଛି ଯେ ଆପଣମାନେ ଏମିତି ଗୋଟେ ଭିଡ଼ିଓ ବ୍ଲଗ୍ ଦେଖନ୍ତୁ ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଏଇ ଜିନିଷ ଅତି ସହଜରେ କହୁଛି, କାରଣ ଗୋଟେ ଫର୍ମାଟରେ କାମ କରିବା ଦ୍ୱାରା ଆପଣ ଗୋଟେ ଫର୍ମାଟରେ ଲୋକଙ୍କୁ ବାଛି ପାରିବେ ଏବଂ ଅନ୍ୟ ଫର୍ମାଟରେ ଲୋକପ୍ରିୟତା ହାସଲ କରିପାରିବେ। ତ ଆପଣମାନଙ୍କ ଯଦି ଭଲ ପାଇବା ହେବ, ମୁଁ ଲୋକପ୍ରିୟତା ହାସଲ ବହୁତ ଜଲ୍ଦି କରିବି ଏବଂ ଆପଣମାନଙ୍କୁ ଅର୍ଥ ଭିତ୍ତିକ ନୁହଁ, ଏମିତି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ମୁଁ କିଛି ସାହାଯ୍ୟ କରିବି। ଏଇଟା ମୋର କଣ୍ଡିସନ୍ସ। ଏମିତି ସବୁ ୟୁଟ୍ୟୁବର ଏବଂ ସବୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ କୁହନ୍ତି ଯେ ଏମିତି ଆପଣ ଆସନ୍ତୁ ଆମ ଲାଇନ୍କି, ଆମେ ପଇସା ଦେବୁ। ତ କେହି ଆପଣମାନଙ୍କୁ ଆଜି ଯାଏଁ ପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ସତରେ ଯଦି ୟୁଟ୍ୟୁବ ମନି ଆସୁଛି, ସତରେ ଯଦି ଫେସବୁକ୍ରୁ କିଛି ମନି ଜେନେରେଟ୍ ହେଉଛି କେବଳ ବସିକି ଆମ ଭିଡ଼ିଓ ଦେଖିକି, ତ ଆପଣମାନଙ୍କୁ ନିହାତି ପକ୍ଷେ ଆପଣମାନଙ୍କୁ ମିଳିବ।
ପଇସା। ଅତି ସିମ୍ପଲ ଫଣ୍ଡାରେ ଯଦି ପଇସା ଆସିଲା, ସିମ୍ପଲ ଫଣ୍ଡାରେ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଯିବ ଆପଣଙ୍କର ପ୍ରାପ୍ୟ। ଯାହା ବି ରେଭିନ୍ୟୁ ଜେନେରେଟ୍ ହେବ, ସେମାନେ ସମସ୍ତଙ୍କ ବିଷୟରେ ସମସ୍ତଙ୍କ ମଧ୍ୟରେ ବଣ୍ଟାଯିବ। ଏବଂ ଆପଣମାନେ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ବୋଲି ମୋର ଆଶା, ବିଶ୍ୱାସ। ଏମିତି ଭିଡ଼ିଓ ତିଆରି କରିବା ପାଇଁ ବା ଏମିତି ଭିଡ଼ିଓ କନସେପ୍ଟ ନେବା ପାଇଁ ଆପଣ କୌଣସି ଜଙ୍ଗଲ ବା ପାହାଡ଼କୁ ଯାଇପାରନ୍ତି, କାରଣ ଏମିତି କୋଳାହଳ ଭିତରେ ବା ସିଟିରେ ହଉ ମଧ୍ୟ ଆପଣମାନେ ନଏଜ୍ କ୍ୟାନସଲେସନ୍ ଅନ୍ କରିକି ମଧ୍ୟ କରିପାରିବେ। ମୋ ପାଖରେ ନଏଜ୍ କ୍ୟାନସଲେସନ୍ ମାଇକ୍ ଥିଲା, ତେଣୁ ମୁଁ ବହୁତ ସାରା ଚେଷ୍ଟା କଲା ପରେ ମୁଁ ଭାବିଲି ଯେ ନିଜେ ନିଜେ ଯାଉଛି, କ୍ୟାମେରା ଧରିକି ନିଜେ ଗୋଟେ ବ୍ଲଗ୍ କରିବି। ତ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନୂଆ ବ୍ଲଗ୍ରେ ଗୋଟେ ଦେଖାହେବା। ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ସପୋର୍ଟ କରୁଛନ୍ତି ନା ନାହିଁ, ମୁଁ ମୋର ଚ୍ୟାନେଲରେ ହିଁ ଦେଖିବି। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିଲେ, ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। Thank you, Jay Jagannath.